ଫିଲ୍ମ କାନ୍ତାରା ରିଲିଜ୍ ହେବା ପରେ ତାକୁ ନେଇ ସବୁଠି ଚର୍ଚ୍ଚା ହୋଇଥିଲା ଏବଂ ଫିଲ୍ମଟି ବ୍ୟବସାୟିକ ସଫଳତା ମଧ୍ୟ ହାସଲ କରିଥିଲା। ହେଲେ ବର୍ତ୍ତମାନ କାନ୍ତାରା ଫିଲ୍ମର ସିକ୍ୱେଲକୁ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା। କାନ୍ତାରା 2ରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିନେତ୍ରୀ ଉର୍ବଶୀ ରାଉତଲା। ସୂଚନା ଅନୁସାରେ, କନ୍ନଡ଼ ଫିଲ୍ମ କାନ୍ତାରା ବକ୍ସ ଅଫିସରେ ସୁପରହିଟ୍ ହେବା ପରେ ଫିଲ୍ମର ଦ୍ୱିତୀୟ ଭାଗ ହେବା ନେଇ ପୂର୍ବରୁ ଘୋଷଣା ହୋଇସାରିଛି। ବର୍ତ୍ତମାନ କିନ୍ତୁ କାନ୍ତାରା ଫିଲ୍ମର ସିକ୍ୱେଲକୁ ନେଇ ଆସିଛି ନୂଆ ଅପଡେଟ୍। କାନ୍ତାରା 2 ଫିଲ୍ମରେ ଲିଡ୍ ହିରୋଇନ୍ ଭାବରେ ନଜର ଆସିବେ ଉର୍ବଶୀ। ଉର୍ବଶୀ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ଫିଲ୍ମ କାନ୍ତାରାର ଅଭିନେତା ରିଷଭ ସେଠୀଙ୍କ ସହିତ ନଜର ଆସିଛନ୍ତି। ଫଟୋରେ ସେ କ୍ୟାପସନ ଦେଇଛନ୍ତି କାନ୍ତାରା 2। ଏହାଛଡ଼ା ସେ ଫଟୋରେ ରିଷଭ ସେଠୀ ଏବଂ ହୋମ୍ବାଲେ ଫିଲ୍ମସକୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ, 2022 ସେପ୍ଟେମ୍ବର 30 ତାରିଖରେ ରିଲିଜ୍ ହୋଇଥିଲା କନ୍ନଡ଼ ଫିଲ୍ମ କାନ୍ତାରା। ଫିଲ୍ମଟିକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। ଏହାପରେ ଫିଲ୍ମଟିକୁ ତାମିଲ, ତେଲୁଗୁ, ହିନ୍ଦୀ, ମାଲାୟାଲମ ଭାଷାରେ ମଧ୍ୟ ଡବ୍ କରାଯାଇ ରିଲିଜ୍ କରାଯାଇଥିଲା। ଫିଲ୍ମଟିକୁ 16 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯାଇଥିବା ବେଳେ ଏହା ବକ୍ସ ଅଫିସରେ ମୋଟ 450 କୋଟି ଟଙ୍କା ଆୟ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।